ଆତଙ୍କବାଦୀଙ୍କ ଟାର୍ଗେଟରେ ଉତ୍ତରପ୍ରଦେଶ। ଟାର୍ଗେଟରେ ରହିଛି ମଥୁରା, ବାରାଣାସୀ ଓ ଅଯୋଧ୍ୟା। ଗତକାଲି ଲକ୍ଷ୍ନୌ ଏଟିଏସ୍ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଲକାୟଦା ଆତଙ୍କୀଙ୍କ ନିକଟରୁ ହୋଇଛି ଏହି ବଡ଼ ଖୁଲାସା। ଜେରା ସମୟରେ ସତ ଓଗାଳିବା ସହ ଆତଙ୍କୀମାନେ କିଭଳି ଓ କେଉଁଠି କରିଥାନ୍ତେ ଆକ୍ରମଣ, ସେ କଥା କହିଛନ୍ତି। ଘଟଣା ପରେ ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ମୁଖ୍ୟ ଭାବେ ମଥୁରା, ବାରାଣାସୀ ଓ ଅଯୋଧ୍ୟାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଗତକାଲି ଲକ୍ଷ୍ନୌର କାକୋରି ଇଲାକାରୁ ଏହି ଆତଙ୍କୀଙ୍କୁ ଗିରଫ କରାଯାଇଥିଲା। କିଛିଦିନ ହେବ ଏମାନେ ଏଠାରେ ଏକ ଭଡ଼ା ଘରେ ରହିବା ସହ ବୋମା ତିଆରି କରୁଥିଲେ। ଘଟଣାସ୍ଥଳରେ ଜୀବନ୍ତ ବୋମା, ବିସ୍ଫୋରକ ସାମଗ୍ରୀ ଓ ବୋମା ତିଆରି ସରଞ୍ଜାମ ଓ ହତିଆର ଜବତ କରାଯାଇଛି। ଅଗଷ୍ଟ 15 ପୂର୍ବରୁ ଉତ୍ତରପ୍ରଦେଶରେ ସିରିଏଲ ବିସ୍ଫୋରଣ ଯୋଜନା କରୁଥିବା ବେଳେ ଏଟିଏସ୍ ହାତରେ ଧରାପଡ଼ିଥିଲେ। ଉତ୍ତରପ୍ରଦେଶ ପୋଲିସ ଡିଜିଙ୍କ ମୁତାବକ, ପାକିସ୍ତାନରେ ବସି ଆକ୍ରମଣ ଯୋଜନା କରିଥିଲା ମାଷ୍ଟରମାଇଣ୍ଡ। ଗିରଫ ଆତଙ୍କବାଦୀଙ୍କୁ ଲକ୍ଷ୍ନୌ କୋର୍ଟରେ ଆଜି ହାଜର କରାଯାଇଛି। ଅଧିକ ଦିନ ରିମାଣ୍ଡରେ ନେଇ ଏମାନଙ୍କୁ ଜେରା କରିବାକୁ ଆବେଦନ କରିଛି ଏଟିଏସ୍।